ଜୟ ମା ଝାଞ୍ଜିରୀ ମଙ୍ଗଳା। ମକର ସଂକ୍ରାନ୍ତିରେ ମା ଝାଞ୍ଜିରୀ ମଙ୍ଗଳାଙ୍କର ମକର ବେଢ଼ାର ଭାଗ 2କୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମ ଭାଗରେ ଆପଣମାନେ ମାଙ୍କ ଝାଞ୍ଜିରୀ ମଙ୍ଗଳାଙ୍କର ମକର ବେଢ଼ାର ନୀତି ଆଳତି ଦେଖିଥିଲେ। ବର୍ତ୍ତମାନ ମା ଝାଞ୍ଜିରୀ ମଙ୍ଗଳାଙ୍କ ମକର ବେଢ଼ା ଅନୁଷ୍ଠିତ ଆରମ୍ଭ ହୋଇସାରିଛି। ମନ୍ଦିର ପୂଜକ ମନ୍ଦିର ମାଙ୍କର ମହାଦୀପକୁ ଧରି ମନ୍ଦିର ବେଢ଼ା ପାଇଁ ଯାତ୍ରା ଆରମ୍ଭ କରିସାରିଛନ୍ତି, ଯାହା ଆପଣମାନେ ଆମ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି। ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଏହି ବେଢ଼ା ସମୟରେ ଯିଏ ବି ଯେଉଁ ମାନସିକ କରିଥାଏ, ତାହା ପୂରଣ ହୋଇଥାଏ ବୋଲି ଆଦିମ ପୁରାତନ କାଳରୁ ଏହା ରହିଆସିଛି। ଆସନ୍ତୁ, ଭକ୍ତିଭାବ ସହକାରେ ଏ ଭିଡ଼ିଓକୁ ଦର୍ଶନ କରନ୍ତୁ। ମା ଝାଞ୍ଜିରୀ ମଙ୍ଗଳାଙ୍କ ଠାରେ ଆପଣଙ୍କ ମାନସିକ ରଖନ୍ତୁ। ମା ଝାଞ୍ଜିରୀ ମଙ୍ଗଳା ଆପଣ ମାନସିକ ନିଶ୍ଚୟ ପୂରଣ କରିବେ, ଏହା ଭକ୍ତଙ୍କ ବିଶ୍ୱାସ ରହିଆସିଛି ବହୁ ପୁରାତନ କାଳରୁ। ଆଜି ମଧ୍ୟ ଭକ୍ତମାନେ ସେଇ ମାନସିକରେ ମାନସିକ ରଖି ମା ଝାଞ୍ଜିରୀ ମଙ୍ଗଳାଙ୍କର ଏହି ଦିବ୍ୟ ମହାଦୀପ ଯାତ୍ରାରେ ନିଜକୁ ସାମିଲ କରି ମାଙ୍କର ନିଜ ମନସ୍କାମନା କରିଛନ୍ତି। ଆପଣମାନେ ଦେଖିପାରୁଥିବେ, ଛୋଟ ବୟସରୁ ନେଇକି ପିଲା ମଧ୍ୟ, ବୟସ୍କ ଲୋକ ମଧ୍ୟ ଏଥିରେ ଯାତ୍ରାରେ ସାମିଲ ହୋଇ ନିଜ ନିଜର ପୁଣ୍ୟ ଅର୍ଜନ କରିବା ସହିତ ନିଜର ମାନସିକ ପୂରଣ ପାଇଁ ମଧ୍ୟ ମାଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି।